ସାଥିରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା। ହସ୍ପିଟାଲରୁ ବାହାରିବା ବେଳର କିଛି ରୋଚକ ଦୃଶ୍ୟ ହସ୍ତଗତ ହୋଇଛି। ନବୀନଙ୍କ ପାଖେ ପାଖେ ଅଛନ୍ତି ଭିକେ ପାଣ୍ଡିଆନ, ଆଉ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ନବୀନ। ନବୀନ ମଧ୍ୟ ପାଣ୍ଡିଆନକୁ କିଛି କହୁଥିବା ଦେଖିବା ପାଇଁ ମିଳିଛି। ବିଜେଡ଼ିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଏବେ ଏହି ରୋଚକ ଦୃଶ୍ୟକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ତେବେ ଏଭଳି ହାତ ଧରିବା ଏହା କ'ଣ ସଂକେତ ଦେଉଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ପରାସ୍ତ ହେଲା, ତାପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହିଥିଲେ। ତାପରେ ହୁଏତ ଜନସାଧାରଣ ବା ରାଜନୀତି ବିଶେଷଜ୍ଞ ଲୋକେ ଅନୁମାନ କରୁଥିଲେ କି ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ବର୍ତ୍ତମାନ ବି ନବୀନଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଏବେ ମଧ୍ୟ ପତିଆରା ଅଛି। ଆଉ ଏପଟେ ନବୀନକୁ ନେଇ ବା ବିଜେଡ଼ିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବାସ୍ତବରେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗାମୀ ସମୟରେ କିଏ ଆଗକୁ ବଢ଼େଇବେ, ଏ ତମାମ ଚର୍ଚ୍ଚା ଭିତରେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ନବୀନ ଯେତେବେଳେ ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଅନେକ କଥା କୁହାଗଲା, କାରଣ ଦଳୀୟ ନେତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା, ଏଭଳି ଅନେକ ଚର୍ଚ୍ଚା ହୋଇଥିଲା। ଏହାବାଦ ଭିକେ ପାଣ୍ଡିଆନ ମଧ୍ୟ ଲଗାତାର ଭାବରେ ନବୀନଙ୍କ କଥା ବୁଝୁଥିଲେ, ନବୀନଙ୍କ ସହିତ ଥିଲେ ଏବଂ ଯେଉଁଦିନ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ, ଏ ହେଉଛି ସେଦିନର ଦୃଶ୍ୟ। ଆମେ ଦେଖୁଛେ ଭିକେ ପାଣ୍ଡିଆନ ଆସୁଛନ୍ତି, ନବୀନ ତାଙ୍କ ହାତ ଧରିଛନ୍ତି ଏବଂ ଆଗକୁ ପାଦ ବଢ଼ାଉଛନ୍ତି। ତେଣୁ ଏ ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଭିକେ ପାଣ୍ଡିଆନକୁ ରାଜ୍ୟରେ ଆଜି ନୁହେଁ, ଲଗାତାର ଭାବରେ କିଛି ବର୍ଷ ହେଲାଣି ଚର୍ଚ୍ଚା ଚାଲି ଆସୁଥିଲା। ଏସବୁ ଭିତରେ ସେ ରାଜନୀତିରୁ ସନ୍ନ୍ୟାସ ନେବା, କିନ୍ତୁ ତା ସହିତ ବିଜେଡ଼ିରେ ଏବେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥିବା, ଦବଦବା ଥିବା ସ୍ପଷ୍ଟ ହେବା ଏବଂ ନବୀନ ତାଙ୍କ ହାତ ଧରି ଆଗକୁ ବଢ଼ୁଛନ୍ତି, ବାସ୍ତବରେ କ'ଣ ବାର୍ତ୍ତା ବା କ'ଣ ସଂକେତ କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ସମୟରେ ଯେତେବେଳେ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓ ହିଁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଦେଖିବେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ବାହାରୁଛନ୍ତି ଆଉ ସାଙ୍ଗରେ ମଧ୍ୟ ଭିକେ ପାଣ୍ଡିଆନ ରହିଛନ୍ତି, ପାଖରେ ତାଙ୍କର ଅନ୍ୟ ଦେଖିବେ ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କର ପଲିଟିକାଲ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ପାଖରେ ରହିଛନ୍ତି। କିନ୍ତୁ ଅତି ନିକଟରେ ଦେଖିବେ ଭିକେ ପାଣ୍ଡିଆନ ଏବଂ ଦେଖିବେ ନବୀନ ପଟ୍ଟନାୟକ ଆସୁଛନ୍ତି ଆଉ ପାଣ୍ଡିଆନଙ୍କ ହାତ ଧରି ନବୀନ ପଟ୍ଟନାୟକ ବାହାରକୁ ଆସୁଛନ୍ତି। ଏଇ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଯେ ଆଗକୁ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏ କିଛି ଅଲଗା ଇସାରା କରୁଛି କି? କାରଣ ଆପଣ ଦେଖିବେ ଯେତେବେଳେ ଭିକେ ପାଣ୍ଡିଆନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ତାଙ୍କୁ ନେଇ ଅନେକ ଗୁଡ଼ିଏ ବାହାରେ ମଧ୍ୟ ଦଳର ମଧ୍ୟ କିଛି ନେତାମାନେ ମଧ୍ୟ ସିଧାସଳଖ ମଧ୍ୟ କାଉଣ୍ଟର ମଧ୍ୟ କରୁଥିଲେ, ସିଧାସଳଖ ମଧ୍ୟ କିଛି ତାଙ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଥିଲେ। ବିରୋଧୀମାନେ ମଧ୍ୟ ତାଙ୍କୁ ନେଇ ଯେତେବେଳେ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, ସେ ସମୟରେ ମଧ୍ୟ ପାଣ୍ଡିଆନକୁ ମଧ୍ୟ ସିଧାସଳଖ ମଧ୍ୟ କାଉଣ୍ଟର କରୁଥିଲେ। କିନ୍ତୁ ସବୁବେଳେ ଦେଖିବେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସପକ୍ଷରେ ଠିଆ ହୋଇଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ଦଳରୁ କାଉଣ୍ଟର କରାଯାଉ କିମ୍ବା ବିରୋଧୀମାନେ କାଉଣ୍ଟର କରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ କେବେ ମଧ୍ୟ ତାଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇ ନାହାନ୍ତି। ପରୋକ୍ଷରେ ଦେଖିବେ ସେ ପାଣ୍ଡିଆନଙ୍କ ସହିତ ମଧ୍ୟ ଠିଆ ହୋଇଛନ୍ତି। ଅର୍ଥାତ୍ ସେ ମଧ୍ୟ ଏକଥା କୁହନ୍ତି କି ପାଣ୍ଡିଆନଙ୍କର ଗୋଟେ ବଡ଼ ଅବଦାନ ରହିଛି, ସେ ସଚିବ ଥିବା ସମୟରେ, 5T ସଚିବ ଥିବା ସମୟରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଛି ଡେଭଲପମେଣ୍ଟରେ ବିଭିନ୍ନ। ସେ ତାଙ୍କର ଯେତେବେଳେ ସିଏମ୍ଓ ଥିବା ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାର ଗୋଟେ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ନବୀନଙ୍କ ସହିତ ମଧ୍ୟ ନା ପାଣ୍ଡିଆନଙ୍କ ପାଖେ ପାଖେ ମଧ୍ୟ ନବୀନ ପଟ୍ଟନାୟକ ଠିଆ ହେଇତ ମଧ୍ୟ କୁହାଯାଏ। କିନ୍ତୁ ଏବେ ଯେତେବେଳେ ଦେଖିବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଥିଲା, କିନ୍ତୁ ପୂର୍ବରୁ ଏକଥା ମଧ୍ୟ ଭିକେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି କି ସେ ନବୀନଙ୍କୁ ନିଜ ଗୁରୁ ବୋଲି ମାନନ୍ତି। ନବୀନଙ୍କୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଏବେ ଦେଖିବେ ସେ ଦଳର ତ ପ୍ରାଇମେରୀ ମେମ୍ବର ହିଁ ରହିଥିବା ମଧ୍ୟ କୁହାଯାଉଛି, କାରଣ ପ୍ରାଇମେରୀ ମେମ୍ବରସିପ୍ରୁ ମଧ୍ୟ ସେ ଇସ୍ତଫା ଦେଇନାହାନ୍ତି, ପ୍ରତ୍ୟକ୍ଷ ରାଜନୀତିର ସେ ମଧ୍ୟ ସନ୍ନ୍ୟାସ ନେଇଥିବା କଥା କହିଥିଲେ। କିନ୍ତୁ ଏଠି ବଡ଼ କଥା ହେଉଛି ସେ ଯେତେବେଳେ ନବୀନଙ୍କ ସହିତ ତାଙ୍କୁ ପାଖେ ପାଖେ ଦେଖିବାକୁ ମିଳୁଛି, ନବୀନଙ୍କୁ ସେ ଗୁରୁ ବୋଲି ମାନନ୍ତି ଆଉ ଶେଷ ପର୍ଯ୍ୟନ୍ତ ସେ ନବୀନଙ୍କ ସେବା କରିବେ ଏକଥା ମଧ୍ୟ କହୁଥିଲେ। ଆଉ ନବୀନ ମଧ୍ୟ ଦେଖିବେ ପରୋକ୍ଷରେ ପ୍ରତିଟି କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ସମର୍ଥନ ଦେଉଥିଲେ। ଯେତେବେଳେ ଚାରିଆଡ଼ୁ ବିରୋଧାଭାସ ମଧ୍ୟ ପାଣ୍ଡିଆନଙ୍କ ପ୍ରତି ମଧ୍ୟ ଆସୁଥିଲା, ସେତେବେଳେ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅବଦାନ କଥା କହୁଥିଲେ, ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ, ଯେତେବେଳେ ଜଣେ ସେକ୍ରେଟାରୀ ଭାବେ ସେ ତାଙ୍କର କ'ଣ କରିଛନ୍ତି ଓଡ଼ିଶା ପାଇଁ ସେ କଥା ମଧ୍ୟ କହୁଥିଲେ। ଆଉ ଏବେ ଦେଖିବେ ଯେତେବେଳେ ପ୍ରାୟ ନିର୍ବାଚନ ସରିଛି, ଦଳ ବିରୋଧୀ ଆସନରେ ବସିଛି ଏବଂ ବର୍ଷା ଭିତରେ ଅନେକ ପାଣି ମଧ୍ୟ ବହିଯାଇଛି ୟାରି ଭିତରେ, କିନ୍ତୁ ପାଣ୍ଡିଆନଙ୍କର ଭୂମିକାକୁ ନେଇ ଏବେ ବି ବିଜୁ ଜନତା ଦଳରେ ପାଣ୍ଡିଆନ ଭୂମିକାକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି।
ବିଲକୁଲ ଅଜେଶ, ଆମେ ଲଗାତାର ଭାବରେ ଦେଖିଛେ ଭିକେ ପାଣ୍ଡିଆନକୁ ନେଇ ବିଜେଡ଼ିରେ ମଧ୍ୟ ବିଦ୍ରୋହ ହୋଇଛି, ଅନେକ ସମୟରେ ହଟଚମଟ ହୋଇଛି। ବିଧାନସଭା ନିର୍ବାଚନ କାହିଁକି ପରାସ୍ତ ହେଲେ ଏ ସମ୍ପର୍କରେ ମଧ୍ୟ ପାଣ୍ଡିଆନଙ୍କ ଉପରେ ଅନେକ ଲୋକ ଦୋଷ ଦିଅନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ କାହାକୁ ମଧ୍ୟ କିଛି ଭ୍ରୂକ୍ଷେପ କରୁନାହାନ୍ତି। ଅର୍ଥାତ୍ ଭିକେ ପାଣ୍ଡିଆନ ଯେମିତି ତାଙ୍କ ସହିତ ରହିଥିଲେ, ଆଜି ମଧ୍ୟ ଭିକେ ପାଣ୍ଡିଆନ୍ ତାଙ୍କ ସହିତ ରହିଛନ୍ତି। ଏବଂ ଏ ହେଉଛି ସଦ୍ୟ ଚିତ୍ର, ଯେତେବେଳେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ବାହାରୁଥିଲେ ସେ ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିଥିଲେ। ଅର୍ଥାତ୍ ଭିକେ ପାଣ୍ଡିଆନ୍ ନବୀନଙ୍କ ସହିତ ଜଡ଼ିତ ଅଛନ୍ତି, ବିଜୁ ଜନତା ଦଳରେ ଏବେ ମଧ୍ୟ ତାଙ୍କର କାର୍ତ୍ତି ଅଛି, ଦବଦବା ଅଛି, ଏ ଗୋଟିଏ ପ୍ରକାର ସ୍ପଷ୍ଟ। ଏସବୁ ଭିତରେ ଅନେକ ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି କି ଉତ୍ତରାଧିକାରୀ କିଏ ହେବ ବା ରାଜନୈତିକ ଦାୟିତ୍ୱ ପରବର୍ତ୍ତୀ ସମୟରେ ବିଜେଡ଼ିର କିଏ ନେବ। ତେଣୁ ଭିକେ ପାଣ୍ଡିଆନ୍ ଏ ନାଁକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ଅଜେଶ,
ବିଜେଡିର ରାଜନୈତିକ ଉତ୍ତରାଧିକାରୀକୁ ନେଇ ମଧ୍ୟ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ମଧ୍ୟ ଦେଖିବେ ନିର୍ବାଚନ ପୂର୍ବରୁ ମଧ୍ୟ ଏକଥା ନବୀନ ପଟ୍ଟନାୟକ ଯେତେବେଳେ ଏକ ସ୍ୱତନ୍ତ୍ର ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ କି ଯେ ଉତ୍ତରାଧିକାରୀ ହେବ ସେ ଦଳରୁ ମଧ୍ୟ ହେବ, ଦଳ ହିଁ ବାଛିବ, ଆଉ ବିଜୁ ଜନତା ଦଳ ଜଣେ ସଦସ୍ୟ ମଧ୍ୟ ଦଳର ଉତ୍ତରାଧିକାରୀ ହେବେ, ଏକଥା ମଧ୍ୟ କହିଥିଲେ। ଆଉ ପାଣ୍ଡିଆନଙ୍କ ନାଁ, ପାଣ୍ଡିଆନ ଯେତେବେଳେ ପ୍ରାଇମେରୀ ମେମ୍ବର ମଧ୍ୟ ରହିଥିଲେ, ପରେ ପାଣ୍ଡିଆନଙ୍କ କଥାକୁ ମଧ୍ୟ ସେତେବେଳେ ଯେତେବେଳେ ନିର୍ବାଚନରେ ସିଧାସଳଖ ମଧ୍ୟ ମଇଦାନକୁ ଓହ୍ଲାଇଲେ, ପୁରା ଦଳର ମଙ୍ଗ ମଧ୍ୟ ଧରିଲେ, ଆଉ ନିର୍ବାଚନ ପରାଜୟରେ ଯେତେବେଳେ ପ୍ରମୁଖ କାରଣ ଭାବେ ମଧ୍ୟ ପାଣ୍ଡିଆନକୁ ଉପସ୍ଥାପିତ କରାଗଲା, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପଛେ ପଛେ ମଧ୍ୟ ଠିଆ ହୋଇଥିଲେ। କେବଳ ଯେ ପରାଜୟ ପାଇଁ ପାଣ୍ଡିଆନ ଦାୟୀ ନୁହନ୍ତି ସେ କଥା ମଧ୍ୟ କହିବାକୁ ନବୀନ ଭୁଲି ନଥିଲେ। ଅର୍ଥାତ୍ ପରାଜୟ ପାଇଁ ଅନେକ ଗୁଡ଼ିଏ କାରଣକୁ ମଧ୍ୟ ସେ ମଧ୍ୟ ଇସାରା କରିଥିଲେ। କିନ୍ତୁ ରାଜନୈତିକ ଉତ୍ତରାଧିକାରୀ ଭାବେ ଯେତେବେଳେ ଚର୍ଚ୍ଚା ହୁଏ ଯେ ଆଗକୁ ଦଳ କାହାକୁ ସାମ୍ନାକୁ ଆଣିବ, ଦଳର ଉତ୍ତରାଧିକାରୀ କିଏ, ନବୀନଙ୍କ ଅର୍ଥାତ୍ ସେକେଣ୍ଡ ଲାଇନର ଲିଡର କିଏ, ଏକଥା ଏବେ ବି ଦଳରେ ଗୋଟେ କନଫ୍ୟୁଜନ ମଧ୍ୟ ରହିଛି, ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି। ହୁଏତ ଆପଣ ଦେଖିବେ ଦେବୀ ମିଶ୍ରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ଦ୍ୱିତୀୟ ଲାଇନର ଲିଡର ଭାବେ ଗଣାଯାଉଛି। ଏବେ ନବୀନଙ୍କ ଆବସେନ୍ସରେ ଦେବୀ ମିଶ୍ର ସବୁକିଛି ମଧ୍ୟ ପରିଚାଳନା ମଧ୍ୟ କରୁଥିଲେ, ନବୀନ ଯେତେବେଳେ ହସ୍ପିଟାଲରେ ଆଡମିସନ ହୋଇଥିଲେ। କିନ୍ତୁ ପ୍ରକୃତରେ ଗୋଟେ ରାଜନୈତିକ ଦଳରେ ଉତ୍ତରାଧିକାରୀ କିଏ, ଯାହାକୁ ନେଇ ମଧ୍ୟ ଦଳ ଆଗକୁ ବଢ଼ିବ, ସେଇ ଚର୍ଚ୍ଚା ଭିତରେ ଯେତେବେଳେ ଏ ଭିଡ଼ିଓ ଆସୁଛି, ହୁଏତ ଆଗକୁ କିଛି ଗୋଟେ ଭିନ୍ନ ସମୀକରଣ ସୃଷ୍ଟି ହେବ କି ବିଜୁ ଜନତା ଦଳରେ, ଆଗକୁ ଗୋଟେ କିଛି ବିଜୁ ଜନତା ଦଳ ଗୋଟେ ବଡ଼ ପ୍ଲାନ୍ କରୁଛି କି, ଏକଥା ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। କାରଣ ବିରୋଧୀମାନେ ଆପଣ ଦେଖିବେ ଭିନ୍ନ ସମୟରେ ଭିନ୍ନ କଥା ମଧ୍ୟ କୁହନ୍ତି ଭିକେ ପାଣ୍ଡିଆନକୁ ନେଇ। ଦଳରେ ମଧ୍ୟ ଅନେକ ସମୟରେ ଦେଖିବେ ତାଙ୍କୁ ମଧ୍ୟ ସିଧାସଳଖ ମଧ୍ୟ କେହି ବିରୋଧ ମଧ୍ୟ କରୁନାହାନ୍ତି। ଆଜି ଆପଣ ଦେଖିବେ ଭିକେ ପାଣ୍ଡିଆନକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସିଧାସଳଖ କହିଲେ କି ନବୀନ ପଟ୍ଟନାୟକଙ୍କ ପାଖେ ପାଖେ କିଏ ରହିବ, ନବୀନ ପଟ୍ଟନାୟକଙ୍କ ଘରେ କିଏ ରହିବ, ତାହା ହେଉଛି ନବୀନଙ୍କ ନିଷ୍ପତ୍ତି, ତାହା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଆକୁ ନେଇ ଗୋଟେ ରାଜନୀତିକ ସହ ଯୋଡ଼ିବା ଉଚିତ ନୁହେଁ। ତେଣୁ ଏ କଥାକୁ ମଧ୍ୟ ଦେଖିବେ ଦଳର ନେତାମାନେ ସିଧାସଳଖ କେବେ ମଧ୍ୟ ନବୀନଙ୍କୁ ମଧ୍ୟ ନବୀନଙ୍କ ନିଷ୍ପତ୍ତି କିମ୍ବା ପାଣ୍ଡିଆନକୁ ମଧ୍ୟ ସିଧାସଳଖ କେବେ ମଧ୍ୟ କାଉଣ୍ଟର କରୁନାହାନ୍ତି। କିନ୍ତୁ ଯେତେବେଳେ ଦଳର ପରାଜୟ ହୋଇଥିଲା ସେ ସମୟରେ ଗୋଟେ ପରାଜୟର ଗୋଟେ ଭିଲେନ ମଧ୍ୟ ଯେ ଭିକେ ପାଣ୍ଡିଆନ ଏ ପରାଜୟ ପଛର କାରଣ ବୋଲି ମଧ୍ୟ ଧରି ନିଆଗଲା। କିନ୍ତୁ ନବୀନ ପଟ୍ଟନାୟକ ଏହାକୁ ମଧ୍ୟ ଅସ୍ୱୀକାର କଲେ କି ଯେ କେବଳ ପରାଜୟର ଗୋଟେ କାରଣ ଭିକେ ପାଣ୍ଡିଆନ ନୁହନ୍ତି, ନବୀନଙ୍କ ନା ପାଣ୍ଡିଆନଙ୍କର ମଧ୍ୟ ଅନେକ ଅବଦାନ ରହିଛି ଓଡ଼ିଶା ପ୍ରତି, ପାଣ୍ଡିଆନ ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି। ଆଉ ଏ ତମାମ ଘଟଣା ଭିତରେ ଯେତେବେଳେ ବର୍ଷେରୁ ଅଧିକ ସମୟ ବିତି ଯାଇଛି, ନୂଆ ସରକାର ଆସିଛି, ବିଜୁ ଜନତା ଦଳ ବିରୋଧୀ ଭାବେ ମଧ୍ୟ ବର୍ଷେ ଅତିକ୍ରମ କରିଛି। ଆଗାମୀ ଦିନ ପାଇଁ ଯେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳର ପ୍ଲାନ୍ କ'ଣ, ବିଜୁ ଜନତା ଦଳ ଆଗକୁ କିଭଳି ବଢ଼ିବ, ସେ ନେଇ ଏଇ ଯେଉଁ ବିଭିନ୍ନ ଚର୍ଚ୍ଚା ଭିତରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକର ଯେଉଁ ଭିଡ଼ିଓ ସିଧାସଳଖ ଆସିବା, ଅଳ୍ପ ସମୟର ମାତ୍ର କିଛି ସେକେଣ୍ଡର ଭିଡ଼ିଓ, ଆଉ ପାଣ୍ଡିଆନଙ୍କ ହାତ ଧରି ଧରି ନବୀନ ପଟ୍ଟନାୟକ ଆସୁଛନ୍ତି, ଅର୍ଥାତ୍ ଏକଥା ସ୍ପଷ୍ଟ।
ବିଲକୁଲ ଯେଉଁମାନଙ୍କର ଧାରଣା ଥିଲା କି ଭିକେ ପାଣ୍ଡିଆନ୍ ଦୂରେଇ ଯାଇଛନ୍ତି, ସେସବୁ ଧାରଣା ତ ଦୂର ହୋଇଯାଇଛି। ତା ସହିତ ନବୀନ ଏବେ ମଧ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତି ଆସ୍ଥା ରଖିଛନ୍ତି। ଯାହା ସବୁ ଘଟିଯାଇଛି ବା ଭିକେ ପାଣ୍ଡିଆନଙ୍କୁ ନେଇ ଯାହା ସବୁ ବିଦ୍ରୋହ ମଧ୍ୟ ହୋଇଛି, ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଅଜେଶ।